ପ୍ରାଧ୍ୟାପକଙ୍କ ବଦଳି ବାତିଲ ଦାବିରେ ତାତିଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ତାଲା ପକାଇଲେ, ଧାରଣା ଦେଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟରେ ପ୍ରାଧ୍ୟାପକଙ୍କ ବଦଳିକୁ ନେଇ ଛାତ୍ର ଅଶାନ୍ତି। ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ ମଦନ ମୋହନ ବରାଳଙ୍କର ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର କେବିଡିଏଭି କଲେଜକୁ ବଦଳି ହୋଇଛି। ବଦଳିକୁ ବାତିଲ କରିବାକୁ ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ପୂର୍ବରୁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ବଦଳି ବାତିଲ ପାଇଁ ଲିଖିତ ଦାବି କରିଥିଲେ। ଏହାପରେ ମଧ୍ୟ ବଦଳି ବାତିଲ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଧ୍ୟାପକଙ୍କ ବଦଳି ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ସେମାନେ କହିଛନ୍ତି।
ଆମେ 2 ଦିନ ହେଲାଣି ଏକ୍ଜାମ୍ ନ ଦେଇକି ଏଇଠି ବସିଛୁ, କାହିଁକିନା ଆମ ସାର୍ଙ୍କ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ପ୍ରିନ୍ସିପାଲ୍କୁ ଆପ୍ଲିକେସନ୍ ଦେଲୁ। ପ୍ରିନ୍ସିପାଲ୍ ସାର୍ କହିଲେ କି ହଁ, ଆଜି ଯାଇକି ଭୁବନେଶ୍ୱରରେ ଆମର ସାର୍ଙ୍କ ବିଷୟରେ କଥାବାର୍ତ୍ତା ହେବେ। ହେଲେ ସିଏ ଆପ୍ଲିକେସନ୍ ଦେଇକି ତାଙ୍କ ଝିଅ କାମକୁ ଯାଇଛନ୍ତି। ତ ଯେହେତୁ ଆମେ ତାପରେ ମିନିଷ୍ଟର MLA ପାଖକୁ ଗଲୁ, ସେ ବି କହିଲେ କି ହଁ, ମୁଁ ସବ୍ କଲେକ୍ଟରକୁ କହିଦେଇଛି। ହେଲେ ପ୍ରିନ୍ସିପାଲ୍ ଆଜି ଆଉ ନାହାନ୍ତି, ଆଉ ମାନେ କିଛି କରୁ ବି ନାହାନ୍ତି। ତ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ।
ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ, ସେ ଆମକୁ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିକି କହିଲୁ, ଆପ୍ଲିକେସନ୍ ବି ଦେଲୁ, ସାର୍ ଆମ ସାର୍ ରୁହନ୍ତୁ ଆମ ସହିତ। ସାର୍ ସିଏ ବି ଆପ୍ରୁଭ୍ କରିସାରିଲେଣି କି ସାର୍ ଏଠି ରହିବେ ବୋଲି। ଆଉ ବାୟୋମେଟ୍ରିକ୍ ସାର୍ ଦେଉନାହାନ୍ତି। ସାର୍ଙ୍କ ହାତରେ ବାୟୋମେଟ୍ରିକ୍, କାଲି ବି ସିଏ କହିଲେ କି ମୋ ହାତରେ ବାୟୋମେଟ୍ରିକ୍ ନାହିଁ ବୋଲି। ଆମେ ଚାହୁଁଛୁ କି ଆମ ସାର୍ ଆମ ସହିତ ରୁହନ୍ତୁ।
କ୍ଲାସ୍ ଥିଲା, ମୁଁ ଆସିଥିଲି କଲେଜ, କିନ୍ତୁ ଦେଖିଲି ଯେ ଆମ କଲେଜ ଆଗରେ କିଛି ପିଲା, କମର୍ସ ଡିପାର୍ଟମେଣ୍ଟର କିଛି ପିଲା ଷ୍ଟ୍ରାଇକ୍ କରିଛନ୍ତି। ଆମେ ବହୁତ ହଇରାଣ ହେଉଛୁ ଭିତରକୁ ଯିବା ପାଇଁ। ବହୁତ ପିଲା ବି ବାହାରେ ଠିଆ ହେଇଛନ୍ତି, କେହି ଯାଇପାରୁନାହାନ୍ତି ଭିତରକୁ। ବହୁତ ହଇରାଣ ହେଉଛୁ ଆମେ। ତ ମୁଁ ଚାହୁଁଛି କି ସାର୍ ଆସିକି ତାଙ୍କ କଥା ଟିକେ ବୁଝିଲେ ସେ ଆମେ କ୍ଲାସ୍ କରିପାରିବୁ, ଭିତରକୁ ଯାଇପାରିବୁ।